ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ପାର୍ବଣ ଋତୁ ପରେ ସରକାର ନିଷ୍ପତ୍ତି ନେବେ। ଏବେ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି। ଗତ ପ୍ରାୟ 2 ବର୍ଷ ଧରି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବାରୁ ଏବେ ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି। କିନ୍ତୁ ସରକାର ସବୁ ସମୟରେ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଦଶହରା ପରେ ସଂକ୍ରମଣ ବଢ଼ୁଥିବାରୁ ସରକାର ଟେଷ୍ଟିଂର ହାର ମଧ୍ୟ ବଢ଼ାଇଛନ୍ତି। ଦୀପାବଳି ପରେ ସ୍ଥିତିକୁ ବିଚାର କରି ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ କରିବେ। ତୃତୀୟ ଲହର ଆସିବାର ମଧ୍ୟ ସମ୍ଭାବନା କମ୍ ରହିଛି। ତେଣୁ ସ୍ଥିତିକୁ ଦେଖି ସରକାର ଆବଶ୍ୟକ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
1ରୁ 7 ପିଲାମାନଙ୍କର ମଧ୍ୟ ଆବଶ୍ୟକତା ପଡ଼ିଲେଣି ସ୍କୁଲ ଖୋଲିବା ପାଇଁ, ପିଲାମାନଙ୍କ ଭିତରେ ଅଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ, ସ୍ୱାସ୍ଥ୍ୟଟା ଉପରେ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆମେ ଟିକେ ଅପେକ୍ଷା କରୁଛୁ। ନିଶ୍ଚିତ ଭାବରେ ଦିୱାଲି ପରେ କ'ଣ କରାଯାଇପାରେ ସେ ସମ୍ପର୍କରେ ବିଚାର କରାଯିବ। ଏବଂ ବିଶେଷ ଭାବରେ ପୂଜା ପାର୍ବଣ ପରେ ଟେଷ୍ଟିଂଟାକୁ ଜୋର କରାହେଇଛି, ଯେହେତୁ ପାର୍ବଣରେ କ'ଣ ସିଚୁଏସନ୍ ବୋଲି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଅପେକ୍ଷା କରିବା ଠିକ୍ ହେବ। ଦିୱାଲି ପରେ ସରକାର ଏ ସମ୍ପର୍କରେ ବିଚାର କରିବେ, କ'ଣ କରିବେ, କେବେ କରିବେ, କ'ଣ କରିବେ।